ଅନସ୍କ୍ରିନ୍ ରୋମାନ୍ସ କରିବେ ସାହିଦ କ୍ରିତି। କବିର ସିଂ ପରେ ପୁଣି ଥରେ ଲଭ୍ ଷ୍ଟୋରି ଜରିଆରେ ବଡ଼ ପରଦାକୁ ଫେରିବେ ସାହିଦ କପୁର। ଏଥର ତାଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିବେ କ୍ରିତି ସାନନ। ଗତ ବୁଧବାର ନିର୍ମାତା ଫିଲ୍ମର ଟାଇଟଲ ଘୋଷଣା କରିଛନ୍ତି। ଏଥିସହିତ ଫିଲ୍ମର ନୂଆ ପୋଷ୍ଟର ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ସାହିଦଙ୍କ ସହିତ କ୍ରିତିଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଗତ ବୁଧବାର ନିର୍ମାତା ଫିଲ୍ମର ଟାଇଟଲ ତେରି ବାତୋ ମେଁ ଏସା ଉଲଝା ଜିଆ ଘୋଷଣା କରିଛନ୍ତି। ଫିଲ୍ମ ରକି ଓ ରାନୀ କି ପ୍ରେମ କାହାନୀର ସଫଳତା ପରେ ଏହି ଫିଲ୍ମରେ ପୁଣି ଥରେ ଧର୍ମେନ୍ଦ୍ର ନଜର ଆସିବେ। ତେବେ ଚଳଚ୍ଚିତ୍ରର କାହାଣୀ ବିଷୟରେ ବେଶୀ ସୂଚନା ପ୍ରଡକ୍ସନ ହାଉସ୍ ପକ୍ଷରୁ ମିଳିନଥିଲେ ମଧ୍ୟ ଫ୍ୟାନ୍ସମାନେ ଏନେଇ ଚର୍ଚ୍ଚା ଆରମ୍ଭ କରିଦେଲେଣି। ଫେବୃଆରୀ ମାସ ଭାଲେଣ୍ଟାଇନ୍ ସପ୍ତାହ ଅବସରରେ ଫିଲ୍ମଟି ପରଦାକୁ ଆସିପାରେ। ନବାଗତ ଅମିତ ଯୋଶୀ, ଆରାଧନା ଶାହା ଏହାର ନିର୍ଦ୍ଦେଶନା ଦେବେ। ସେହିପରି ପ୍ରଯୋଜନା ଦାୟିତ୍ୱରେ ଦିନେଶ ଭିଜନ, ଲକ୍ଷ୍ମଣ ତେଜକର ଓ ଜ୍ୟୋତି ଦେଶପାଣ୍ଡେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।